ସୋ ଗାଇସ୍, ମୋର ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିସାରିଛି। ଆଉ I M sure କି ଭାଇ ଆପଣମାନେ ବି ଜାଣିବାକୁ ଚାହୁଁଥିବେ କି ଆକ୍ଚୁଆଲି ଭାଇ ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ କେତେ ଆସେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଠି ପୁରା ସ୍କ୍ରିନସଟ୍ ଦେଖେଇଦେବି ଆକ୍ଚୁଆଲି ମୋର ଫାଷ୍ଟ ପେମେଣ୍ଟ କେତେ ଆସିଛି। ତା ଆଗରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଟିକେ ମୁଁ ମୋ ଷ୍ଟୋରି ଜଣେଇଦେବି, ମାନେ ମୁଁ କେମିତି ଷ୍ଟାର୍ଟ କଲି ଆଉ କେମିତି ମାନେ ଏଇ ଫାଷ୍ଟ ପେମେଣ୍ଟ ଯାଇ ପହଞ୍ଚିଲି, ସବୁ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇବି। ଆଉ ଏଥିପାଇଁ ଜଣେଇବି ଫ୍ରେଣ୍ଡସ୍, ଆପଣମାନେ ବି ଯଦି ୟୁଟ୍ୟୁବରେ କାମ କରିବାକୁ ଆସୁଛନ୍ତି କିମ୍ବା କାମ କରିବା ପାଇଁ ଭାବୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ବି ଟିକେ ମୋଟିଭେଟ୍ ହେଇପାରିବେ, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଭାଇ 2019 20 ମାନେ 21 22 ଟାଇମ୍ରେ ମୋର ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ୟୁଟ୍ୟୁବରେ, ଖାସ୍ କରି ଏଇ ଟେକ୍ ଚ୍ୟାନେଲ୍ ପାଇଁ। ମୋର ଅଲରେଡ଼ି ଫ୍ରେଣ୍ଡସ୍ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଅଲରେଡ଼ି ମୋର ମନିଟାଇଜ୍ ହେଇସାରିଛି ଆଉ ସେଇଠୁ ମୋତେ ଅଲରେଡ଼ି 4-5ଟା ପେମେଣ୍ଟ ମଧ୍ୟ ଆସିସାରିଛି, ଠିକ୍ ଅଛି ନା? କିନ୍ତୁ ଏଇଟା ମୋର ଟେକ୍ ଚ୍ୟାନେଲ୍, ଯାହାକି ମୁଁ ବହୁତ ହି କମ୍ ସମୟ ଭିତରେ ଗ୍ରୋ କରିଛି। ଆଉ ମୋର ଏଠି ଗୋଟେ ଭିଡ଼ିଓ ଯାହାକି ମୁଁ ପକେଇଥିଲି, ଆଉ ହ୍ୱାଟ୍ସଆପ୍ର AI update ଗୋଟେ ଆସିଥିଲା, ସେଇ ବିଷୟରେ ମୁଁ ପକେଇଥିଲି। ଆଉ ସେଇ ଭିଡ଼ିଓ ଫ୍ରେଣ୍ଡସ୍ ମୋର ବୁମ୍ ହେଇଗଲା ଆଉ ସେଇ ଭିଡ଼ିଓ ପାଇଁ ମୋର ଫାଇନାଲି ମାନେ ଚ୍ୟାନେଲ୍ ମନିଟାଇଜ୍ ମଧ୍ୟ ହେଇଯାଇଥିଲା, ଠିକ୍ ଅଛି ନା? ଆଉ ଏଇଟା ଅଲରେଡ଼ି ବର୍ଷେ ଦେଢ଼ ବର୍ଷ ତଳର କଥା। ତ ଅଲରେଡ଼ି ମୋର ସେଇ ଭିଡ଼ିଓ ଭାଇରାଲ୍ ହେଲା, ଯେଉଁଥିପାଇଁ କି ଫ୍ରେଣ୍ଡସ୍ ମୋର ଫାଇନାଲି ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ଆଉ ମୋର ଫାଇନାଲି ଫ୍ରେଣ୍ଡସ୍ ଆଜିକା ଡେଟ୍ରେ ମାନେ ଦେଖନ୍ତୁ, ମନିଟାଇଜ୍ ହେଲା ପରେ ନା ମୋର ବର୍ଷେ ଦେଢ଼ ବର୍ଷ ପରେ ଯାଇନା ମୋର ଏଇଟା ଫାଷ୍ଟ ପେମେଣ୍ଟ ଆସିଛି ଭାଇ। ଆଉ ଫାଷ୍ଟ ପେମେଣ୍ଟ କେତେ ଆସିଛି ତାହା ବି ଆପଣଙ୍କୁ ଜଣେଇବି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମାନେ କାମ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ୟୁଟ୍ୟୁବରୁ ପଇସା କମାଇବାକୁ ଚାହୁଁଛନ୍ତି, ଦେଖନ୍ତୁ ୟୁଟ୍ୟୁବରେ ନା ବହୁତ ହି ପଇସା ଅଛି ଭାଇ। ମାନେ ଯଦି ଆପଣ ଯେକୌଣସି ପ୍ଲାଟଫର୍ମ ହଉ, ମାନେ ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେଉଁଠି ବି ଆପଣମାନେ କାମ କରୁଛନ୍ତି ନା, ବହୁତ ହି ପଇସା ଅଛି। ଯଦି ଆପଣମାନେ ସିଦ୍ଦତରେ କାମ କରିବେ, ମାନେ ଆପଣମାନେ ଦିଲସେ କାମ କରିବେ, ତାହେଲେ ଆପଣ ବହୁତ ହି ଭଲ ପଇସା କମାଇ ପାରିବେ। କିନ୍ତୁ ତା ଆଗରୁ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପଇସା କମାଇବା ପାଇଁ କାମ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ନା ସିନସିୟର ରହିବାକୁ ପଡ଼ିବ। ପ୍ରଥମେ ତ ଫ୍ରେଣ୍ଡସ୍ ଆପଣମାନେ ସିନସିୟର ରହିବାକୁ ପଡ଼ିବ, ଆପଣଙ୍କୁ 100% ଆପଣଙ୍କର ୱାର୍କ ଦେବାକୁ ପଡ଼ିବ। ହଁ, ମୋର ଟେକ୍ ଚ୍ୟାନେଲରେ ଏତେ ଭ୍ୟୁଜ୍ ଯାଉନି, ମୁଁ ମାନୁଛି ଭାଇ, ମୋର ଟେକ୍ ଚ୍ୟାନେଲରେ ଏତେ ଭ୍ୟୁଜ୍ ଯାଉନି, ମୁଁ ଏଗ୍ରି କରୁଛି ସେଇ ଜିନିଷକୁ। ଆଉ ଆସ୍ତେ ଆସ୍ତେ ମୋର ଏଇ ଟେକ୍ ଚ୍ୟାନେଲରେ ଭ୍ୟୁଜ୍ ମଧ୍ୟ ଯିବ, ମୁଁ ଜାଣିଛି ଆପଣମାନେ ଭଲ ପାଇବା ଦେବେ। ଆଉ ମୁଁ ଟ୍ରାଏ କରିବି ମୋର 100% ୱାର୍କ କରିବା ପାଇଁ ଟ୍ରାଏ କରିବି, ଆଉ 100% ଆପଣଙ୍କୁ ଶିଖେଇବାକୁ ଟ୍ରାଏ କରିବି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ମୋତେ ସପୋର୍ଟ କରିବେ, ମୁଁ ଜାଣିଛି ଆଗକୁ ଯାଇକିନା, ଠିକ୍ ଅଛି ନା? ଏବେ ତ ଯଦି ଆପଣମାନେ 100% ୱାର୍କ କରିବେ, ତେବେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ନା ମାନେ ସକ୍ସେସ୍ ହେଇପାରିବେ। ଯଦି ଆପଣମାନେ 100% ୱାର୍କ କରିବେନି, ଆଜି ଗୋଟେ ଭିଡ଼ିଓ, 15 ଦିନ ପରେ ଗୋଟେ ଭିଡ଼ିଓ, ମାସେ ପରେ ଗୋଟେ ଭିଡ଼ିଓ ଯଦି ପକେଇବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ କେବେ ଗ୍ରୋ କରିପାରିବେନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ କ୍ୱାଲିଟି ସବୁବେଳେ ମ୍ୟାଟର୍ କରେ। ଆପଣ ଯେତେ କ୍ୱାଲିଟି ଭିଡ଼ିଓ ପକାଇ ପାରିବେ ସେତେ ଭଲ, ଆଉ ଯେତେ ଭଲ ଏକ୍ସପ୍ଲେନ୍ କରିପାରିବେ ଯେଉଁ ଜିନିଷକୁ ବି, ସେତେ ଆପଣଙ୍କ ପାଇଁ ଭଲ ହେବ, ଆଉ ସେତେ ଜଲ୍ଦି ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିଯିବେ। ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେଉଁଠି ବି ଫ୍ରେଣ୍ଡସ୍ ଆପଣ ଇଜିଲି ଗ୍ରୋ କରିପାରିବେ। କିନ୍ତୁ ତା ପାଇଁ ଆପଣଙ୍କୁ ଫ୍ରେଣ୍ଡସ୍ ଯାହା ବି ଆପଣଙ୍କର ଆଉଟପୁଟ୍ ଦେଉଛନ୍ତି ସେଇଟା ବେଷ୍ଟରୁ ବେଷ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି ନା? ତ ଏଇ ଜିନିଷକୁ ଆପଣମାନେ ମନେ ରଖନ୍ତୁ। ଆଉ ବାକି ରହିଲା ଫ୍ରେଣ୍ଡସ୍ ମୋର ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ପେମେଣ୍ଟ ମାନେ ୟୁଟ୍ୟୁବ୍ ତ ନିଜେ କହୁଛି କି ଭାଇ ପେମେଣ୍ଟ କିଏ ଶୋ କରିପାରିବନି ବୋଲିକି, ଠିକ୍ ଅଛି ନା? ତ ମୁଁ ଆପଣଙ୍କୁ ଗୋଟେ ମାନେ ମିନିମମ୍ରେ କହୁଛି ଆକ୍ଚୁଆଲି କେତେ ଆସିଛି ବୋଲିକି। ଆଉ ବର୍ତ୍ତମାନ ସମୟରେ ଆପଣ ତ ଜାଣିଥିବେ ଡଲର କେତେ ଅଛି ଭାଇ। ଆଉ ମୋର ପେମେଣ୍ଟ ଆସିଛି ମାନେ କେମିତି କହିବି ଭାଇ, ମାନେ ସେ ପ୍ରାଇସ୍ର ଛାଡ଼ ଭାଇ, ମାନେ ୟୁଟ୍ୟୁବ୍ କ'ଣ କହୁଛି ଆମକୁ କିଛି ଯାଏ ଆସେ ନାହିଁ ଭାଇ। ମୁଁ ଡାଇରେକ୍ଟଲି ଆପଣଙ୍କୁ ଆମାଉଣ୍ଟ କହିଦେଉଛି ଭାଇ। ମୋର ଆସିଛି ଭାଇ $101, ଠିକ୍ ଅଛି ନା? ମୋର $101 ଭାଇ ମୋର ଡାଇରେକ୍ଟ ପେମେଣ୍ଟ ଆସିଛି। ମୁଁ ଡାଇରେକ୍ଟଲି ଆପଣଙ୍କୁ ଜଣେଇଦେଲି, ଏଠି ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ ଭାଇ। ତ ଆପଣଙ୍କୁ ମୁଁ ଡାଇରେକ୍ଟ ଜଣେଇଦେଲି କି ଭାଇ ଆକ୍ଚୁଆଲି ମୋର କେତେ ପେମେଣ୍ଟ ଆସିଛି। ଆଉ ବାକି ଫ୍ରେଣ୍ଡସ୍ ଏଇଟା ମୋର ପ୍ରଥମ ପେମେଣ୍ଟ, ମାନେ ଖାସ୍ କରି ଏଇ ଟେକ୍ ଚ୍ୟାନେଲର ପ୍ରଥମ ପେମେଣ୍ଟ, ସେଥିପାଇଁ ବହୁତ ଖୁସି ଅଛି ଭାଇ। ଆଉ ଆଶା କରୁନଥିଲି କି ଆପଣମାନେ ଆସ୍ତେ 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 କରିକି ଭାଇ ଏଇ ଚ୍ୟାନେଲକୁ ବି ଟିକେ ଗ୍ରୋ କରାଇଦେବେ, ଯାହାଫଳରେ କି ଫ୍ରେଣ୍ଡସ୍ ମୋର ପେମେଣ୍ଟ ଆସିଯିବ ବୋଲି ମୁଁ କେବେ ଆଶା କରିନଥିଲି ଭାଇ। ଆଉ ଆକ୍ଚୁଆଲି ଏ ଚ୍ୟାନେଲ୍ ଷ୍ଟାର୍ଟ କରିବା ରିଜନ୍ ବି ଫ୍ରେଣ୍ଡସ୍ ଅଲଗା ଥିଲା, ମାନେ ମୋର ଅଲରେଡ଼ି ବ୍ଲଗ୍ ଚ୍ୟାନେଲ୍ ଥିଲା, ବ୍ଲଗ୍ ଚ୍ୟାନେଲ୍ ବହୁତ ହି ଭଲ ଚାଲୁଥିଲା। କିନ୍ତୁ ହଁ, ଗୋଟେ ଏକ୍ସଟ୍ରା ଚ୍ୟାନେଲ୍ କାଢ଼ିବା ଯେତେବେଳେ କି ମୁଁ ଘରେ ରୁହେ। ଦେଖନ୍ତୁ ମୋର ବ୍ଲଗ୍ ଯେମିତିକି ଆପଣମାନେ ଦେଖିଥିବେ ଭାଇ, ଯଦି ଦେଖିଥିବେ ତାହେଲେ ଜାଣିଥିବେ କି ଆକ୍ଚୁଆଲି ମୁଁ ଟ୍ରାଭେଲିଂ ବ୍ଲଗ୍ କରେ। ସୋ ମୁଁ ଯେଉଁ ଟାଇମ୍ରେ ଘରେ ରୁହେ, ସେଇ ଘରେ ରହିବା ସମୟରେ ନା ଗୋଟେ ଆଉ କୌଣସି ଚ୍ୟାନେଲ୍ କରିବି ଯେଉଁଠି କାମ କରିବି, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଟେକ୍ ଚ୍ୟାନେଲ୍ ଖୋଲିଥିଲି। ଆଉ ବର୍ତ୍ତମାନ ଭାଇ ମୋର ଫାଷ୍ଟ ପେମେଣ୍ଟ ଆସିଛି ସେଇ ଚ୍ୟାନେଲ୍ରୁ, ଭାଇ ବହୁତ ଖୁସି। ଆଉ ଆପଣମାନେ ବି ଫ୍ରେଣ୍ଡସ୍ 100% ୱାର୍କ କରନ୍ତୁ, ଏତିକି ତ ମୁଁ ଗ୍ୟାରେଣ୍ଟି ଦେଉଛି ଭାଇ, ଆପଣମାନେ ବି ଆପଣଙ୍କର ଫାଷ୍ଟ ପେମେଣ୍ଟ କ'ଣ ଫ୍ରେଣ୍ଡସ୍ ଆପଣଙ୍କର ପୁରା ଲାଇଫ୍ ଟାଇମ୍ ପେମେଣ୍ଟ ଉଠେଇ ପାରିବେ, ଠିକ୍ ଅଛି ନା? ଆଉ ବହୁତ ପଇସା ଅଛି ଫ୍ରେଣ୍ଡସ୍, ଖାଲି ହଁ ମୁଁ ଗ୍ରୋ କରିପାରୁନି ମୁଁ ମାନୁଛି, କିନ୍ତୁ ବହୁତ ପଇସା ଅଛି ୟୁଟ୍ୟୁବରେ। ଆପଣମାନେ ଟ୍ରାଏ କରନ୍ତୁ, 100% ଆପଣମାନେ ମଧ୍ୟ ସକ୍ସେସ୍ ହେବେ। ସୋ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ।
ଜୟ ହିନ୍ଦ।